ନମସ୍କାର, welcome to Odia Cook Food Style. ଆଜିର ରେସିପି ଦହିବରା। ଯଦି ଆଜିର ଦହିବରା ରେସିପି ଆପଣମାନଙ୍କୁ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦହିବରା ରେସିପି। ଦହିବରା ପାଇଁ ଏଠି ନେବା 400 ଗ୍ରାମ ଧଳା ବିରି, 150 ଗ୍ରାମ ଚାଉଳ, ଅରୁଆ ଚାଉଳ। ବିରି ଓ ଚାଉଳକୁ 4ରୁ 5 ଘଣ୍ଟା ପାଇଁ ବତୁରେଇ ଦେବା। ଦେଖନ୍ତୁ, 5ରୁ 6 ଘଣ୍ଟା ପରେ ବିରି ଓ ଚାଉଳ ଭଲ ଭାବରେ ବତୁରି ଯାଇଛି। ଭଲ ଭାବରେ ବିରି ଓ ଚାଉଳକୁ ସଫା ପାଣି ବାହାରିବା ଯାଏଁ ଧୋଇ ଦେଇଛେ। ଚାଲନ୍ତୁ ଏବେ ବିରି ଓ ଚାଉଳକୁ ବାଟି ନେବା। ଏବେ ଦେବା ଚାଉଳ, ଏବେ ଦେଇଦେବା ବିରିକୁ। ଚାଲନ୍ତୁ ଏବେ ବାଟିଦେବା। ବିରି ଓ ଚାଉଳକୁ ପୁରା ଚିକଣ କରିକି ବାଟିବେନି, ଟିକେ ଖଦଡ଼ିଆ କରିକି ବାଟିବେ। ଏବେ ଏଥିରେ ପକାଇଦେବା ବତୁରେଇକି ରଖିଥିବା ଅଳ୍ପ ଟିକେ ଧଳା ବିରି। ଏ ଧଳା ବିରି ଦେଲେ ବରାରେ ବହୁତ ବଢ଼ିଆ ଟେଷ୍ଟ ଆସେ। ପୁରା ଚିକଣ କରିକି ବାଟିବେନି, ଟିକେ ଦରଖଣ୍ଡିଆ ଥିବ ସେଇଭଳି ଭାବେ ବାଟନ୍ତୁ, ଏଇପରି ଭାବେ। ବାକି ପିଠଉକୁ ବି ଏଇଥିରେ ଦେଇଦେବା। ଏ ପିଠଉ ବଟାକୁ 2 ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା, ଯେମିତି ଏଇଟା ଭଲ ଭାବେ ଫୁଲିବ। 2 ଘଣ୍ଟା ପରେ ଆମେ ବରା ଛାଣିବା। କଡ଼େଇରେ ଏବେ ଆଡ଼୍ କରିବା ରିଫାଇନ୍ ଅଏଲ୍। ତେଲକୁ ଗରମ ହେବାକୁ ଦେବା। ପାଣି ଏତ ହେଇକି ବରା ପକାଇବା ପାଇଁ କିଛି ପାଣି। ତେଲ ଗରମ ହେଇଗଲାଣି, ଏବେ ଆମେ ବରା ଛାଣିବା। ବରା ଏଇଠି ଆମର ଛାଣି ହେଇଗଲାଣି। ଏବେ ବରାକୁ ଦେଇଦେବା ପାଣିରେ। ବରାକୁ ଓଭରନାଇଟ୍ ପାଇଁ ପାଣିରେ ରଖିଦେବା। ନେକ୍ସଟ ଡେ ଆମେ ଦହିବରା କରିବା। ଦେଖନ୍ତୁ, ବରା ଗୁଡ଼ିକ କେତେ ବଢ଼ିଆ ଭାବରେ ଫୁଲିଛି। ଏସବୁକୁ ଚିପୁଡ଼ିକି ରଖିଦେବା ଗୋଟେ ଜାଗାରେ। ଚାଲନ୍ତୁ ଦହିକୁ ଫୁଟେଇଦେବା। 1 କପ୍ ଦହି, ଏସବୁ ଦହିକୁ ଦେଇଦେବା ଏ ଟସଲାରେ। ଏଠୁ ଅଧ ଗିନା ଦେବା ପାଣି, ଗୋଳେଇଦେବା। ଦେଇଦେବା ବିଟ୍ ଲୁଣ। ବରାକୁ ଚିପୁଡ଼ିକି ଏଥିରେ ପକାଇଦେବା ଦହିରେ। ଦେଖନ୍ତୁ, ସବୁ ବରାକୁ ଦହିରେ ପକାଇଦେଲେ। ଏବେ ଚାଲନ୍ତୁ ଫୁଟେଇଦେବା। 2 ଚାମଚ ଦେଇଦେବା ରିଫାଇନ୍ ଅଏଲ୍। ତେଲକୁ ଗରମ ହେବାକୁ ଦେଇଦେବା ସୋରିଷ। ଏବେ ଏଥିରେ ଦେଇଦେବା ଶୁଖିଲା ଲଙ୍କା, ଭୃସୁଙ୍ଗା ପତ୍ର, ରେଡ଼ି ହେଇଗଲା। ଦେଖନ୍ତୁ, ରେଡ଼ି ହେଇଯାଇଛି ଆମ ପରଫେକ୍ଟ ଦହିବରା।
ଦହିବରାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବା।
ଏଠି ନେଇଛି 2ଟା ପିଆଜ କାଟିକି ଛୋଟ ଛୋଟ କରିକି କାଟିଛି, କିଛି ଧନିଆ ପତ୍ର,
ଏଠି ଆଳୁ ମଟର ତରକାରୀ,
ଏଠି ସେଉ, ବିଟ୍ ଲୁଣ। ଦହି ପାଣି। ରଖିଥିବା ପିଆଜ।
ଏବେ ଏଥିରେ ଦେବା ସେଉ,
ମଟର ତରକାରୀ। ଦେଇଦେବା ସେଉ।
ଏବେ ଏଥିରେ ପକେଇବା କାଟିକି ରଖିଥିବା ଧନିଆ ପତ୍ର, ବିଟ୍ ଲୁଣ ପକେଇବା। ଏବେ ଏଥିରେ ପକେଇବା ଭଜା ଜିରା ଲଙ୍କାଗୁଣ୍ଡ। ରେଡ଼ି ହେଇଗଲା ଆମ ଦହିବରା। ଆଜିର ଦହିବରା ରେସିପି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ରହିଲି, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ନମସ୍କାର।